ପୁରୀରେ ୫ ବର୍ଷର ଶିଶୁ କନ୍ୟା ଦୁଷ୍କର୍ମକାରୀ ମହେଶ ମହାନ୍ତିଙ୍କୁ ଗିରଫ କରିଛି ପୋଲିସ। ଏହି ଘଟଣାକୁ ଅତି ଗୁରୁତର ମାମଲା ଦର୍ଶାଇ ରେଡ୍ ଫ୍ଲାଗ ମାମଲା ଭାବରେ ଗ୍ରହଣ କରାଯାଇଛି। ୨୦ ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯାଇ ତ୍ୱରିତ ଶୁଣାଣି କରିବାକୁ କୋର୍ଟକୁ ଅନୁରୋଧ କରାଯିବ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସହ ଆଲୋଚନା କରାଯାଇ କ୍ଷତିପୂରଣ ଦେବାକୁ ସ୍ଥିର କରାଯାଇଛି। ଅଧିକ ତଦନ୍ତ ଚାଲୁ ରହିଛି। ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ପୋଲିସକୁ ବହୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଘଟଣାକୁ ଗୁରୁତର ଭାବେ ଜିଲ୍ଲା ପୋଲିସ ଗ୍ରହଣ କରି ଦୁଷ୍କର୍ମକାରୀଙ୍କୁ ଧରିବା ପାଇଁ ୪ଟି ଟିମ୍ ଗଠନ କରିଥିଲା। ଘଟଣା ଘଟାଇ ପୋଲିସକୁ ଚକମା ଦେଖାଇ ବୁଲୁଥିଲା ଦୁଷ୍କର୍ମକାରୀ। ଶେଷରେ ପୁରୀ ଜିଲ୍ଲା ସୀମାରୁ ଗିରଫ କରିବାରେ ସଫଳ ହୋଇଥିଲା। ଦୁଷ୍କର୍ମକାରୀଙ୍କ ନାଁରେ ଆଗରୁ ଆଉ ଗୋଟିଏ ମାମଲା ଥିଲା। ସେ ଡ୍ରାଇଭର ଭାବେ କାମ କରୁଥିଲେ। ଡିଜିଟାଲ ସୂଚନାକୁ ଆଧାର କରି ପୋଲିସ ଦୁଷ୍କର୍ମକାରୀଙ୍କ ନିକଟରେ ପହଞ୍ଚିଥିଲା।
ତାକୁ ପୁରୀ ପୋଲିସ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଇଥିଲା। ଆମର ୪ଟା ଟିମ୍ ଗଠନ ହେଇଥିଲା। ଆମର ସବୁ IIC ମାନେ SDPO, additional SP ୪ ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ जो अब्सकॉन्डेड जो ଥିଲା ସେଟା କାଲି ତାକୁ ଧରା ହେଇଛି। ଆଜି ତାର ମେଡିକାଲ ଫର୍ମାଲିଟିଜ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହବ। କିଛି ଡିଜିଟାଲ ଟ୍ରେଲ ବଗେରା ଆମ ପାଖରେ ନା ଥିଲା और पूरा ट्रेडिशनल पुलिसिंग कड़ा हार्डवर्क करला ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନୁହଁ because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisahi IIC, Baliapanda IIC ସବୁ ମିଶିକେ DSP city, additional SP joint team work करके ଟିକେ ହାର୍ଡ ଏଫର୍ଟ କରଲା ପରେ ମୁଦଲାକୁ ଧରା ହେଇଛି।
କଟକରେ ଚିକିତ୍ସିତ ହେଉଥିବା ଶିଶୁଟିର ଅବସ୍ଥା ସ୍ଥିର ରହିଛି। ଶିଶୁଟିର ବାପା ଓ ମାଙ୍କ ସହିତ ଆଲୋଚନା କରାଯାଇଛି। ତାଙ୍କୁ ଜିଲ୍ଲା ପୋଲିସ ପାଖରୁ ସମସ୍ତ ସହାୟତା ଦିଆଯାଉଥିବା ପୁରୀ ଏସ୍ପି କହିଛନ୍ତି। ଗିରଫ ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଡାକ୍ତରୀ ମାଇନା ପରେ କୋର୍ଟ ଫରୱାର୍ଡ କରାଯିବ। Bureau report, Odisha Reporter.